ଧାନ ଅମଳ ବେଳେ କାଣ୍ଡବିନ୍ଧା ପୋକର ଦୌରାତ୍ମ୍ୟ ଉଜାଡ଼ି ଦେଲା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରଇପୁର ଓ ପାଳସାହି ପଞ୍ଚାୟତର ହଜାର ହଜାର ହେକ୍ଟର ରବି ଫସଲ। ଭାଙ୍ଗିଗଲା ହଜାର ହଜାର ଚାଷୀଙ୍କ ସ୍ୱପ୍ନ, ଦୋହଲିଗଲା ମେରୁଦଣ୍ଡ। ସାରା ବର୍ଷର ପରିଶ୍ରମକୁ ପାଣିଚିଆ କରିଦେଇଛି କାଣ୍ଡବିନ୍ଧା ପୋକ। ସରକାରୀ ସହାୟତା ନ ମିଳିଲେ ଆଗକୁ ପରିବାର ଚଳାଇବା ମୁସ୍କିଲ ହୋଇଯିବ।
ଥିରି ଥିରି ପବନରେ ଦୋହଲୁଛି ଧାନକେଣ୍ଡା। ଦୂରରୁ ଅନାଇଲେ ଜଣାପଡ଼ୁଛି ଯେମିତି ଫସଲରେ ଭରି ଉଠିଛି କ୍ଷେତ। ମାତ୍ର ପାଖକୁ ଗଲେ ଆପଣଙ୍କ ସେହି ଧାରଣା ଭୁଲ ପ୍ରମାଣିତ ହେବ। ଯେଉଁ ଜମିରେ ଚାଷୀ ତାର ବର୍ଷ ଯାକର ପରିଶ୍ରମ ଓ ଅର୍ଥ ଲଗେଇ ଦେଇଥିଲା, ତାକୁ ଉଜାଡ଼ି ଦେଇଛି କାଣ୍ଡବିନ୍ଧା ପୋକ। ରବି ଫସଲ ପାଇଁ ଋଣ ଓ ଧାର କରିଥିବା ଚାଷୀ ଏବେ ଏପରି ପରିଣାମ ଦେଖି ବିଚଳିତ। ଜାଣିଗଲେଣି ଯେ ଏହି ପୋକ ସେମାନଙ୍କ ଭାଗ୍ୟ, ଭବିଷ୍ୟତ ଓ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏଥିରୁ ଆଉ ଗଉଣିଏ ଧାନ ବି ବାହାରିବା ମୁସ୍କିଲ। ଫମ୍ପା ଧାନକେଣ୍ଡା ଏବେ ଅଗାଡ଼ି ପାଲଟି ଯାଇଛି। ଏହି ଭୟଙ୍କର ପୋକ ଧାନକେଣ୍ଡାରୁ ସବୁ ସାରାଂଶ ଶୋଷି ଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ରଇପୁର ଓ ପାଳସାହି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଚରି ଯାଇଛନ୍ତି ଏହି କାଣ୍ଡବିନ୍ଧା ପୋକ।
ଏ ବର୍ଷ ଚାଷୀଙ୍କର ଅଧିକ ପୋକ ଲାଗିଛି, ଆଉ କିଛି ଧୈର୍ଯ୍ୟ ସହି ନ ପାରିବାରୁ ଆଉ କ'ଣ କରିବୁ, ପରିବାର ଚଳେଇବୁ କେମିତି, ସେଇଟାକୁ ରାତି ଦିନ ଚିନ୍ତା କରୁଛୁ।
ମୋର ଯେଉଁ ଦୁଇଟା ପାଳସାହି ଏବଂ ରଇପୁର ଗ୍ରାମ ପଞ୍ଚାୟତ ଚଳିତ ଯେଉଁ ଖରିଫ ଚାଷ ବାକି ଧାର କରି କରିଥିଲେ, 100% ଧାନ ଦୁଇ ପଞ୍ଚାୟତର ଯେତେ ଚାଷୀ ଚାଷ କରିଥିଲେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। କାଣ୍ଡବିନ୍ଧା ପୋକ ଚାଷୀର ମେରୁଦଣ୍ଡକୁ ଦୋହରାଇ ଦେଲା।
ରଇପୁର ଓ ପାଳସାହି ପଞ୍ଚାୟତର ଶହ ଶହ ଚାଷୀ ରବି ଚାଷ କରିଥିଲେ। କିଏ 5 ଏକରରେ ତ ଆଉ କିଏ 10 ଏକରରେ ଚାଷ କରିଥିଲେ। ଚାଷ ଉଜୁଡ଼ିବା ପରେ ଆଉ କିଛି ବୁଦ୍ଧିବାଟ ଦିଶୁନି ସେମାନଙ୍କୁ। ବ୍ଲକରୁ ଧାନ ବିହନ ଆଣିଥିଲେ, ବିଭିନ୍ନ ପ୍ରକାରର ରାସାୟନିକ ସାର ପ୍ରୟୋଗ କଲେ, ଫସଲ ବି ଭଲ ହେଲା। ମାତ୍ର ଠିକ୍ ଅମଳ ବେଳକୁ ଲାଗିଗଲା କାଣ୍ଡବିନ୍ଧା। ପୁରା ପଞ୍ଚାୟତର ଫସଲକୁ ଚରିଗଲା। କୃଷି ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ତଦନ୍ତ କରି ଯାଇଛି। ମାତ୍ର କ୍ଷତିପୂରଣ ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କୃଷି ଅଧିକାରୀ କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ସରିଛି, ଉପରିସ୍ଥ ଅଫିସରଙ୍କୁ ଜଣା ସରିଛି, ଖାଲି ନିଷ୍ପତ୍ତିକୁ ଅପେକ୍ଷା।
ବହୁ ଚାଷୀଙ୍କର ଏରକମ ପୋକ ଖାଇକି ସବୁ ନଷ୍ଟ ହେଇଛି। ଆମେ ବର୍ତ୍ତମାନ ଚଳିମୁ କେମିତି? 10 ଏକର ବିଲ ମୁଁ ଚାଷ କରିଛି, ମୋର ଜମା ଧାନ କଟା ହବନି। ଜିଲ୍ଲାପାଳଙ୍କୁ ଜଣା ହେଇଛି, କୃଷି ଅଧିକାରୀଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଦେଖା। ଆମେ ଆଣିକି ଇନକ୍ୱାରି ବି କରଉଛୁ, ବିଲ ଦେଖନ୍ତୁ।
ଚାଷୀଙ୍କ ଭରଣା କେହି ପୂରଣ କରିପାରିନି, ତ ଅନ୍ତତଃ ପକ୍ଷେ ସରକାର ଯଦି କିଛି ଦିଅନ୍ତେ ବହୁତ ଉପକାର ପାଆନ୍ତେ।
ଦାଳୁଅ ଚାଷ ପାଖାପାଖି 1500ରୁ 1700 ହେକ୍ଟର ଭଳିଆ ଚାଷ ହେଇଛି। କି ସାର୍ଟିଫାଏଡ୍ ବିହନ ହିଁ ସବୁବେଳେ ବ୍ୟବହାର କରନ୍ତୁ। ଯାହା ବି ଦାନାଦାର ବିଷ ଆସୁଛି ପ୍ରୟୋଗ କରିବା ପାଇଁ, ଯାହାଦ୍ୱାରା କି ଯେତିକି ବି ନଷ୍ଟ ହେଇଛି ସେ ନଷ୍ଟକୁ ଆମେ ସେତିକିରେ ଅଟକେଇ ପାରିବା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଇଏ ପୁରା ଚିତ୍ର ଦେଖୁଥିଲୁ କେଉଁଭଳି ଭାବରେ ଚାଷୀ ବର୍ତ୍ତମାନ ଦୁଃଖରେ ଏବଂ ଆଶା ଆଶଙ୍କାରେ ସେମାନେ ରହିଛନ୍ତି। ଯେଉଁ ସେମାନେ ଫସଲ କରିଥିଲେ, କାଣ୍ଡବିନ୍ଧା ପୋକ ସବୁକିଛି ଉଜାଡ଼ି ଦେଇଛି। ଆଗକୁ ସେମାନେ କିଭଳି ଚଳିବେ, କ'ଣ କରିବେ, କ'ଣ ସବୁ ଯୋଜନା କରାଯାଉଛି ପ୍ରଶାସନିକ ସ୍ତରରେ?
ନିହାତି ଭାବେ ଦେଖନ୍ତୁ ଯେ କି ଯେହେତୁ ଏ ଯେଉଁ ଧାମନଗର ଅଞ୍ଚଳରେ ଦୁଇ ଗୋଟି ପଞ୍ଚାୟତ ରଇପୁର ଆଉ ପାଳସାହି ଧୋଇଆ ପଞ୍ଚାୟତ ଭାବେ ପରିଚିତ, ଯେ କି ଯେତେବେଳେ ବନ୍ୟା ହେଉ କି ବାତ୍ୟା ହେଉ ଆସେ ତ ନିଶ୍ଚୟ ଏହି ଏରିଆ ଦୁଇ ଗୋଟି ପଞ୍ଚାୟତ ବିଶେଷ ଭାବେ କ୍ଷତି, ଧୋଇଆ ଅଞ୍ଚଳ ଭାବେ ପରିଚିତ। ଏଠି ଲୋକମାନଙ୍କର ମୁଖ୍ୟ ହେଲା ଧାନ ଚାଷ। ଚାଷ କଲେ ସେମାନଙ୍କର ପରିବାର ଚଳେ। କିନ୍ତୁ ବର୍ତ୍ତମାନ ଯେଉଁ କାଣ୍ଡବିନ୍ଧା ପୋକ, ଯେଉଁ ରବି ଫସଲ ବର୍ତ୍ତମାନ କାଣ୍ଡବିନ୍ଧା ଯେଉଁ ପୋକ ବର୍ତ୍ତମାନ ତାଙ୍କର ଧାନ ଚାଷକୁ ଉଜାଡ଼ିଛି। ଯେ କି ଗତକାଲି ଆମେ ଯେଉଁ ଯାଇଥିଲୁ ସେ ଚାଷୀଙ୍କ ସହ ମଧ୍ୟ ଦେଖିଥିଲୁ ସବୁ ବିଲରେ, ଯେତେବେଳେ ଆଉ କିଛି ଦିନ ପରେ ମାତ୍ର ଅମଳ କରିଥାନ୍ତେ ଚାଷୀମାନେ, ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରିଥିଲେ, ଲୋନ୍ କୁହନ୍ତୁ ବା ଧାର କରଜ କୁହନ୍ତୁ କରିକି ଟଙ୍କା ଆଣିକି ଚାଷ କରିଥିଲେ। କିନ୍ତୁ ଏ ଯେଉଁ ରୋଗ ପୋକ ବର୍ତ୍ତମାନ ଅଧିକାଂଶ ଚାଷୀଙ୍କର ଚାଷ ଉଜୁଡ଼ିଛି। ପାଖାପାଖି 1000 ହେକ୍ଟର ଯେଉଁ ଆମର ଇନକ୍ୱାରି କରିବା ପାଇଁ ଆସିଥିଲେ ଧାମନଗରର କୃଷି ଅଧିକାରିଣୀ, ସେ ମଧ୍ୟ ତଦନ୍ତ କରିକି ଯାଇଛନ୍ତି।
ସେ କ'ଣ ପାଇଁ ଏମିତି ହଠାତ୍ ରୋଗ ପୋକ ହେଲା? ଯେତେବେଳେ ଚାଷ ଆରମ୍ଭ ହୋଇଥିଲା କିଛି ନଥିଲା, କିନ୍ତୁ ଅମଳର କିଛି ଦିନ ପୂର୍ବରୁ ହଠାତ୍ ଏମିତି ପୋକ ଲାଗିଲା। ସେ ମଧ୍ୟ ଇନକ୍ୱାରି କରିକି ଯାଇଛନ୍ତି। କିନ୍ତୁ ଚାଷୀମାନଙ୍କର ଦୁଃଖ ଯେ କି ଯେଉଁ ଇନକ୍ୱାରି କରାହେଇକି ଗଲା, ତାପରେ ତାଙ୍କୁ କ୍ଷତିପୂରଣ ମିଳିବ କି ନାହିଁ, ବର୍ତ୍ତମାନ ଆଶା ଆଶଙ୍କାରେ ଚାଷୀମାନେ। କାରଣ ଏ ଚାଷ କଲେ ତାଙ୍କର ପରିବାର ଚଳିବ। ଏଇ ଚାଷ ଧାନ ଅମଳ କରିସାରିଲା ପରେ ବିକିକି ଯାହା ଅର୍ଥ ଉପାର୍ଜନ କରିବେ, ପିଲା ଛୁଆ ପାଠପଢ଼ାଠୁ ଆରମ୍ଭ କରି ତା ପରିବାର ସମ୍ପୂର୍ଣ୍ଣ ଭାବେ ଏଇ ଚାଷ ଉପରେ ପ୍ରତିପୋଷଣ କରିଥାନ୍ତି, ଚଳିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚାଷର ଅବସ୍ଥା ଯାଇକି ରବି ଫସଲ ଗୋଟେ ପ୍ରକାର ଉଜୁଡ଼ି ଯାଇଛି। କେବଳ ରଇପୁର ଆଉ ପାଳସାହି ପଞ୍ଚାୟତ ନୁହଁ, ଧାମନଗର ବ୍ଲକର ଯେଉଁ କୃଷି ଅଧିକାରୀ କହୁଥିଲେ ପାଖାପାଖି 1700 ନା ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ହେଇଛି। ଦେଖି 1700ରୁ ପାଖାପାଖି 1200ରୁ 1500 ହେକ୍ଟର ବର୍ତ୍ତମାନ ଚାଷ ଏଇ ରୋଗ ପୋକ ପାଇଁ ପୁରା ନଷ୍ଟ ହେବାକୁ ବସିଛି। ଇନକ୍ୱାରି ହେଇଛି, କିନ୍ତୁ ଚାଷୀଙ୍କ ଗୋଟେ ଅଭିଯୋଗ ଯେ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଜଣେଇଛନ୍ତି, କୃଷି ଅଧିକାରୀଙ୍କୁ ଜଣେଇଛନ୍ତି, ତ ତାଙ୍କୁ କ୍ଷତିପୂରଣ କିପରି ମିଳିବ ସେ ପାଇଁ ପ୍ରଶାସନ
ତାଙ୍କୁ କ୍ଷତିପୂରଣ କେମିତି ମିଳିବ ଏବଂ ସେମାନଙ୍କର ଦୁଃଖ କେମିତି ଦୂର ହେବ, ତାକୁ କେତେ ଗୁରୁତ୍ୱର ସହିତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।